ରାମକୁ ଚିକିର ମା ପଚାରୁଛି, ଚିକିକି ଆଣିଲନି ରାମ? ଚିକି କୁଆଡ଼େ ଗଲା? କେଉଁଠି ଅଛି? ମାଧବୀ ବାହାରିକି କହୁଛି, ଚିକି ଅପରାଧୀ, ସେ ଜେଲରେ ରହିବ। ରାମ ତ ଓକିଲ, ସେ ଜାଣିଛି ସେ ଦୋଷ କରିଛି, ସେ ଜେଲରେ ରହିବ। ଆଉ ଚିକି କଥା କ'ଣ ପଚାରୁଛ? ସେତିକି ବେଳେ ଠାକୁର ଆସିକି କହୁଛନ୍ତି, ଯଦି ଅପରାଧ ପ୍ରମାଣ ହେଇନଥିବ ତାହେଲେ? ହସିକି ଆସିକି କହିଲେ। ମାଧବୀ ସେଇଠୁ କହୁଛି, ତୁ ଚିକିର ଚାମଚି, ତୁ ଚୁପ୍ ରହ। ସେଇଠୁ ବହୁତ ବକିଗଲା ମାଧବୀ, କିନ୍ତୁ ଠାକୁର ତ ହସୁଛନ୍ତି। ସେଇ ରୁହି କହୁଛି, ଆଙ୍କର ନାଟକ ପୁଣି ଚାଲିଲା। ସେତିକି ବେଳେ ଚିକି ଆସି ଦୁଆର ମୁହଁରେ ପହଞ୍ଚିଗଲେ। ତାକୁ ଦେଖିକି ମାଧବୀ ଆଉ ରୁହି ଆଶ୍ଚର୍ଯ୍ୟ ହୋଇଗଲେ, ଇଏ ଏଠି? କିନ୍ତୁ ତା ମା ଆଉ ଘରେ ସମସ୍ତେ ଖୁସି ହୋଇଗଲେ।